Hello students, welcome to our channel Explore Shiksha, ଯେଉଁ ଚ୍ୟାନେଲର ମେନ୍ ମୋଟୋ ହେଉଛି ସେଲ୍ଫ ବିଲିଫ୍ ଆଣ୍ଡ ହାର୍ଡୱାର୍କ। ତ ପିଲାମାନେ, ଆଜି ଆମେ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିକୁ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଏଇଟା ହେଉଛି ତୁମର ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିର ଲାଷ୍ଟ ଲେକ୍ଚର। ତ ଏ ଲେକ୍ଚର ପରେ ତମର ଯେଉଁ ଆଉ ଗୋଟେ ଯେଉଁ ଲେକ୍ଚର ମୁଁ ଆଣିବି, ତ ସେଇଥିରେ ତମର ପ୍ରିଭିୟସ୍ ଇୟର ନିଟ୍ ହଉ, ଜେଇ ହଉ, ତାର ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରିବା। ତ ଥିଓରି ହିସାବରେ ଦେଖିଲେ ଏଇଟା ହେଉଛି ତମର ଲାଷ୍ଟ ଲେକ୍ଚର। ତ ଆଜି ଆମେ ପଢିବା କ'ଣ ନା law of multiple proportions, Gay-Lussac law and Avogadro law. Okay, ତ ଦେଖ ପିଲାମାନେ, ଏବେ ଆମେ ଷ୍ଟାର୍ଟ କରିବା କ'ଣ ନା ଲ ଅଫ୍ ମଲ୍ଟିପୁଲ ପ୍ରପୋର୍ସନ୍ସ। ହେଲା, ତ ଏଇ ଯୋଉ ଲଟା ତମର ଜନ୍ ଡାଲ୍ଟନଙ୍କ ଦ୍ୱାରା 1803 ମସିହାରେ ଦିଆହେଇଥିଲା। ବୁଝିହେଲା? ତ law of multiple proportions was proposed by John Dalton in 1803. Okay, ତ ଏଇଟା କ'ଣ ନା ଆମେ ଯୋଉ ପ୍ରିଭିୟସ୍ କ୍ଲାସରେ ପଢିଥିଲେ ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ, ତାର ହଉଛି ଅପଡେଟେଡ ଭର୍ସନ। ହେଲା, updated version of law of constant proportion. Okay, ତ law of constant proportion ଏଇଟା ହଉଛି ଅପଡେଟେଡ ଭର୍ସନ। ତ ଏଥିରେ କ'ଣ ଆମେ ଜାଣିବା ନା ସପୋଜ ମନେକର ତମ ପାଖରେ କାର୍ବନ ଅଛି ଆଉ ଅକ୍ସିଜେନ ଏଲିମେଣ୍ଟ ଅଛି। ସପୋଜ ତମ ପାଖରେ ମନେକର କାର୍ବନ ଅଛି ଆଉ ଅକ୍ସିଜେନ ଏଲିମେଣ୍ଟ ଅଛି। ଫାର୍ଷ୍ଟ କେସରେ କ'ଣ ହେଲା ନା ଗୋଟିଏ କାର୍ବନ ଆଉ ଦିଟା ଅକ୍ସିଜେନ ମିଶିକି ତମର କାର୍ବନ ଡାଇଅକ୍ସାଇଡ ଦେଲେ। ମନେକର ଫାର୍ଷ୍ଟ କେସରେ ଗୋଟିଏ କାର୍ବନ ଆଉ ଦିଟା ଅକ୍ସିଜେନ ମିଶିକି, ଏଟା ତମେ CO2 ଜାଣିଛ, କାର୍ବନ ଡାଇଅକ୍ସାଇଡ। ତ ଏଠି ରେସିଓ କେତେ ନା ଗୋଟିଏ କାର୍ବନକୁ ଦିଟା ଅକ୍ସିଜେନ। ବୁଝିହେଲା? ସେମିତି ଗୋଟିଏ କାର୍ବନ ଆଉ ଗୋଟିଏ ଅକ୍ସିଜେନ ମିଶିକି କାର୍ବନ ମନୋଅକ୍ସାଇଡ ଦେଲେ, କେତେ ରେସିଓ ନା 1:1। ବୁଝିହେଲା? ମନେକର ଆମେ ଆଉ ଗୋଟେ କେସ୍ ଏବେ ନେବା। ମନେକର ଆମେ ହାଇଡ୍ରୋଜେନ ଆଉ ଅକ୍ସିଜେନ କେସ୍ ସପୋଜ ନେବା। ହେଲା, ଆମେ ମନେକର ହାଇଡ୍ରୋଜେନ ନେଲେ, ଅକ୍ସିଜେନ ନେଲେ। ହେଲା, ତ ତମେ ମନେକର ଫାର୍ଷ୍ଟ କେସରେ ଦେଖ, ଦିଟା ହାଇଡ୍ରୋଜେନ ଆଉ ଗୋଟେ ଅକ୍ସିଜେନ ମିଶିକି ତମର ୱାଟର ଦେଲେ, H2O। Ratio କେତେ ହଉଛି ନା ଦିଟା ହାଇଡ୍ରୋଜେନ, ଗୋଟେ ଅକ୍ସିଜେନ। ଓକେ, ମନେକର ସେମିତି ତମର ଦିଟା ହାଇଡ୍ରୋଜେନ ଆଉ ଦିଟା ଅକ୍ସିଜେନ ମିଶିକି କ'ଣ ଦିଅନ୍ତି ନା ହାଇଡ୍ରୋଜେନ ପେରୋକ୍ସାଇଡ, H2O2। ଆଗେ ଫାର୍ଷ୍ଟ କ'ଣ କ'ଣ ମୁଁ କହୁଛି ସେଟା ମନେ ରଖ, ଦେନ୍ ଏ ଲଟା ଏଠି କେମିତି ଆପ୍ଲାଏ ହେଲା ମୁଁ କହିବି। ଆଗେ ଖାଲି ଯାହା ଯାହା କହୁଛି ସେତିକି ମନେ ରଖ। H2O2 ହେଲେ ରେସିଓ କେତେ? 2:2 ବା 1:1। ଓକେ, ଆଉ ଗୋଟେ ମନେକର ଆମେ କେସ୍ ନବା। ମନେକର ନାଇଟ୍ରୋଜେନ ଆଉ ଅକ୍ସିଜେନ ଏଲିମେଣ୍ଟ ନେଲେ। ହେଲା, ନାଇଟ୍ରୋଜେନ ମନେକର ଫାର୍ଷ୍ଟ ଆମେ ଗୋଟେ କେସ୍ରେ ନବା, ଗୋଟିଏ ନାଇଟ୍ରୋଜେନ NO, okay, ଏଟା ହଉଛି କେତେ ନା 1:1। ମନେକର ଆଉ ଗୋଟେ ଆମେ ନେଲେ NO2। First ହଉଛି ନାଇଟ୍ରୋଜେନ ମନୋକ୍ସାଇଡ, ନାଇଟ୍ରୋଜେନ ଡାଇଅକ୍ସାଇଡ ହେଲା 1:2 ରେସିଓରେ। ଓକେ, ତ ଦେଖ, ତ ଆମେ ଏଇନା ଫାର୍ଷ୍ଟ କେସରେ ଦେଖ, ତମ ପାଖରେ ହେଲେ କାର୍ବନ ଆଉ ଅକ୍ସିଜେନ ଥିଲା। ତ ଯେତେବେଳେ ସେମାନଙ୍କର କ'ଣ ହଉଥିଲା ନା ଫାର୍ଷ୍ଟ କାର୍ବନ ଡାଇଅକ୍ସାଇଡ ରେସିଓ ହଉଛି 1:2 ଆଉ ସେକେଣ୍ଡ ହଉଛି 1:1। ତା ମାନେ କ'ଣ ନା ଏଠି କାର୍ବନର ରେସିଓଟା ଫିକ୍ସଡ ହଉଛି, ମାନେ କ'ଣ କାର୍ବନ ଗୋଟିଏ ରହୁଛି କିନ୍ତୁ ଅକ୍ସିଜେନର ରେସିଓଟା ଭ୍ୟାରି କରୁଛି। ସେମିତି ସେକେଣ୍ଡ କେସରେ ଦେଖ, ସେକେଣ୍ଡ କେସରେ କ'ଣ ହଉଥିଲା ନା ଅକ୍ସିଜେନ ରେସିଓଟା ଦେଖ, ଫାର୍ଷ୍ଟ କେସରେ ଦିଟା ହାଇଡ୍ରୋଜେନ ଆଉ ଗୋଟେ ଅକ୍ସିଜେନ ମିଶିକି 2:1 ରେସିଓ ହଉଥିଲା। ଆଉ ସେକେଣ୍ଡ ହାଇଡ୍ରୋଜେନ ପେରୋକ୍ସାଇଡ କେସରେ ରେସିଓ 1:1। ଯେ ତମେ ସେ ଦିଟା ହାଇଡ୍ରୋଜେନ ଆଉ ଅକ୍ସିଜେନ ଭିତରେ ଯଦି ଦେଖିବ ସେ ରେସିଓଟା କ'ଣ, ଅକ୍ସିଜେନ ରେସିଓଟା ଫିକ୍ସଡ ଅଛି ଆଉ ହାଇଡ୍ରୋଜେନ ରେସିଓଟା ଭ୍ୟାରି କରୁଛି। ସେମିତି ନାଇଟ୍ରୋଜେନ ଆଉ ଅକ୍ସିଜେନ କେସରେ NO କେସରେ ରେସିଓ 1:1 ଥିଲା ଆଉ NO2 କେସରେ ରେସିଓ ହେଉଛି 1:2। କିନ୍ତୁ ଏଠି କ'ଣ ହେଲା ନା ନାଇଟ୍ରୋଜେନ ରେସିଓଟା ଫିକ୍ସ ରହିଲା, ତାମାନେ ଅକ୍ସିଜେନ ରେସିଓଟା ଭ୍ୟାରି କଲା। ତ ସବୁବେଳେ ମନେ ରଖିବ, ଯେତେବେଳେ ତମର ଦିଟା ଏଲିମେଣ୍ଟ ମିଶି କମ୍ବାଇନ ହୁଅନ୍ତି ବା କମ୍ବାଇନ ହେଇକି ଏକରୁ ବେଶୀ କମ୍ପାଉଣ୍ଡ ସେମାନେ ତିଆରି କରନ୍ତି, ସେତେବେଳେ ଗୋଟିଏ ଏଲିମେଣ୍ଟ କମ୍ପାରିଜନରେ ଆଉ ଗୋଟେ ଏଲିମେଣ୍ଟ ରେସିଓଟା ଭ୍ୟାରି କରିବ। ବୁଝିହେଲା? ଯେତେବେଳେ ତମର ଦିଟା ଏଲିମେଣ୍ଟ ମିଶିକି କମ୍ବାଇନ ହେଇକି ଗୋଟେ ନୂଆ କମ୍ପାଉଣ୍ଡ ଦିଅନ୍ତି, ଏକରୁ ବେଶୀ କମ୍ପାଉଣ୍ଡ ଦିଅନ୍ତି, ସେତେବେଳେ ଗୋଟିଏ ଏଲିମେଣ୍ଟ କମ୍ପାରିଜନରେ ଆଉ ଗୋଟେ ଏଲିମେଣ୍ଟ ରେସିଓଟା ଭ୍ୟାରି କରିବ।
ଆଉ ସେ ଯୋଉ ରେସିଓଟା କେମିତି ଭ୍ୟାରି କରିବ ନା ସିମ୍ପଲ ରେସିଓ ବା ହୋଲ ନମ୍ବର ରେସିଓ। ବୁଝିହେଲା? ତାମାନେ 1 ହେଇପାରେ, 2 ହେଇପାରେ, 3 ହେଇପାରେ, କିନ୍ତୁ 1.5, 2.5, 3.7 ଏମିତି ହବ ନାହିଁ। ତ ଏଇ ଯୋଉ ଲଟା ହେଲା, ଏଇଟା ତମର କଣ ନା ଲ ଅଫ ମଲ୍ଟିପୁଲ ପ୍ରପୋର୍ସନ। ଯଦି ଆର ମୁଁ ଏଇନା ଡେଫିନେସନ ଲେଖିବି ଲ ଅଫ ମଲ୍ଟିପୁଲ ପ୍ରପୋର୍ସନ, ତ ଏଇ ଲଟା କଣ କହିଲା ଦେଖ, when two element, ଯୋଉଟା ତମ ଓଡ଼ିଆରେ କହିଲି ବାସ୍ ତାକୁ ଇଂଲିଶରେ ଲେଖିବାର ଅଛି, when two elements combine to form more than one compounds, okay, then the ratio of an element, ଗୋଟିଏ element ର varies in a simple ratio with respect to another element whose ratio remains same। ବୁଝିହେଲା? ତ ଯେତେବେଳେ ତମର କଣ ଦିଟା ଏଲିମେଣ୍ଟ କମ୍ବାଇନ ହେଇକି ଗୋଟେ ନୂଆ କମ୍ପାଉଣ୍ଡ, ଏକରୁ ବେଶୀ ନୂଆ କମ୍ପାଉଣ୍ଡ ଦିଅନ୍ତି, ତ ସେତେବେଳେ ଗୋଟିଏ ଏଲିମେଣ୍ଟ ରେସିଓଟା ଫିକ୍ସ ରହେ ଆଉ ଗୋଟେର ରେସିଓଟା ସବୁବେଳେ ଚେଞ୍ଜ ହୁଏ। ଆଉ ସେଟା କେମିତି ଚେଞ୍ଜ ହୁଏ ନା ସିମ୍ପଲ ହୋଲ ନମ୍ବର ରେସିଓରେ। କ୍ଲିୟର? ଦେଖ, ଆମେ ଏଇନା ତାପରେ ଗୋଟେ ପ୍ରୋବ୍ଲେମ କରିବା ଏବେ, ହେଲା। ଦେଖ, ଆମେ ଏଇନା ନା କ୍ୱେଶ୍ଚିନ୍ କରିବା ଲ ଅଫ ମଲ୍ଟିପୁଲ ପ୍ରପୋର୍ସନ ଉପରେ। ଦେଖ, all sorry, aluminium elements, aluminium element Al ହେଲା forms two oxides of 2.09 gram and 2.250 gram having 1.12 liter of oxygen. Find that these data follow law of multiple proportions. Okay, ତ ତା ମାନେ କଣ ଏଟା କହିଲା କ୍ୱେଶ୍ଚିନ୍ ଟା ଫାର୍ଷ୍ଟ ଦେଖ ନା ଆଲୁମିନିୟମ ଏଲିମେଣ୍ଟ ତମର ଦିଟା କଣ କରୁଛି ନା ଅକ୍ସାଇଡ ଫର୍ମେସନ କରୁଛି, ଯାହାର ଓଜନ ହଉଛି 2.09 gram and 2.250 gram. Okay, ତ ସେଥିରେ ଅକ୍ସିଜେନର ମାତ୍ରାଟା କେତେ ରହୁଛି ବା କ୍ୱାଣ୍ଟିଟି କେତେ ରହୁଛି ନା 1.12 ଲିଟର। ତାମାନେ ଅକ୍ସିଜେନଟା ତମର କେତେ କୋଉଥିରେ ଦେଲା? ଲିଟର ଦେଲା। ତ ଫାର୍ଷ୍ଟ ଆମ ଟାର୍ଗେଟ କଣ ନା ଅକ୍ସିଜେନ ଯୋଉ ଲିଟର ଦେଇଛି ଆମେ ତାକୁ କଣ କରିବା ନା ଗ୍ରାମରେ କନଭର୍ଟ କରିବା। ବୁଝିହେଲା? ତ ଦେଖ, ଫାର୍ଷ୍ଟ ଜିନିଷ ସେଇଠି ତ ତମମାନେ ପ୍ରଥମରୁ କହିଛି 22.4 ଲିଟର କେତେ ବା 1 ମୋଲ। ତ ଅକ୍ସିଜେନ ହଉଛି କେତେ, ତାର ମାସ୍ ହଉଛି 32 ନା ନାଇଁ, 32 ଗ୍ରାମ O2 ର। ଓକେ, ତ ଏଠି ତମ ପାଖରେ ଦେଇଛି କେତେ ନା 1.12 ଲିଟର, 1.12 ଲିଟର। ତ ଆମେ ତାକୁ କୋଉଥିରେ ଦେଖିବାର ଅଛି ନା ଅକ୍ସିଜେନ ଆମକୁ ମାସଟା ଗ୍ରାମରେ ଦରକାର ଅଛି। ତ ଆମେ ଫାର୍ଷ୍ଟ ତମେ ଜାଣିଲ କଣ ନା 22.4 ଲିଟର ହଉ 30 ଗ୍ରାମ। ତ ଆମର ଦେଇଛି କେତେ 1.12, ତ 32 into 1.12 divided by 22.4। ତ ଏଟା ତମର ଆସିଲା କେତେ ନା 1.6 ଗ୍ରାମ। ଦେଖ ପିଲାମାନେ, ଏଇଠି ଗୋଟେ ମୁଁ ମିଷ୍ଟେକ୍ କରିଦେଇଛି। ଆକ୍ଚୁଆଲି କୋଶ୍ଚିନ୍ ତମର ଏଟା ଦେଇଛି 2.9 ଗ୍ରାମ ହେଲା, 2.90 ଗ୍ରାମ, ତାକୁ ମୁଁ ଲେଖି ଦେଇଥିଲି 2.09 ଗ୍ରାମ। ଓକେ, ଟିକେ ମିଷ୍ଟେକ୍ ହେଇଥିଲା। ତ ଦେଖ, ତ ତାମାନେ ଆମେ ଅକ୍ସିଜେନ ଓଜନଟା ଏଠି ତମର କେତେ ପାଇଲେ ନା 1.6 ଗ୍ରାମ। ତାପରେ ଆମେ ଏବେ ଦେଖିବା ଯୋଉ ଦିଟା ଅକ୍ସାଇଡ ଆଲୁମିନିୟମର ଦେଇଛି, ଆଲୁମିନିୟମର ରେସ୍ପେକ୍ଟିଭ ୱେଟ୍ ମାନେ ଓଜନ କେତେ ନା ମନେକର ଏଇଟା ହଉଛି ଫାଷ୍ଟ, ଏଇଟା ହଉଛି ସେକେଣ୍ଡ, ହେଲା। ତମେ ନା ଫାଷ୍ଟ ଅକ୍ସାଇଡ କେସରେ ଦେଖିବା। ଫାଷ୍ଟ ଅକ୍ସାଇଡ ଟୋଟାଲ ୱେଟ୍ କେତେ ହଉଛି ନା 2.9 ଗ୍ରାମ ବା 2.90 ଗ୍ରାମ ମାଇନସ୍ ଅକ୍ସିଜେନ ଓଜନ ହଉଛି 1.60 ଗ୍ରାମ। ତାମାନେ ଆଲୁମିନିୟମର ଓଜନ ହଉଛି 1.30 ଗ୍ରାମ। ତାପରେ ସେମିତି ସେକେଣ୍ଡ ଅକ୍ସାଇଡ କେସ୍କୁ ଆସ। ସେକେଣ୍ଡ ଅକ୍ସାଇଡ କେସ୍ରେ ଟୋଟାଲି ଓଜନ ହଉଛି କେତେ ନା 2.25 gram minus 1.60 gram। ତ କାଲକୁଲେସନ କଲେ ତମର ଆସୁଛି 0.65 ଗ୍ରାମ। ତା ମାନେ ଆମେ ଫାଷ୍ଟ କେସ୍ରେ ଆଲୁମିନିୟମର ଓଜନ କେତେ ଜାଣିଲେ ନା 1.30 ଗ୍ରାମ, ଆଉ ସେକେଣ୍ଡ କେସ୍ରେ ଆଲୁମିନିୟମର ଓଜନ ହେଉଛି 0.6 ଗ୍ରାମ। ଯଦି ଆମେ ନା ରେସିଓ ଦେଖିବା, 1.30 is to first କେସ୍ରେ, ଫାଷ୍ଟ ଲେଖିଦଉଛି, ଫାଷ୍ଟ ଅକ୍ସାଇଡରେ ଆଲୁମିନିୟମର ଓଜନ ହେଲା 1.30 is to oxygen ଓଜନ କେତେ ଫିକ୍ସ ଅଛି 1.60 ଗ୍ରାମ। ଗ୍ରାମ ଲେଖିବା, ସରି, ଗ୍ରାମ ଲେଖିବା କିଛି ଏଠି ଦରକାର ନାହିଁ, ହେଲା। ତମେ ଖାଲି ଏଇଟା ଲେଖିବ। ତାପରେ ସେମିତି ସେକେଣ୍ଡ ଅକ୍ସାଇଡ କେସ୍ରେ ଯଦି ଆମେ ଦେଖିବା, ଏଟା ହଉଛି କେତେ? 0.65 is to 1.60। ତା ମାନେ କ'ଣ ନା ମନେକର ଯଦି ମୁଁ ଏଟା ଗୋଟା କାଟୁଛି, ଏଟା କେତେ ହଉଛି? 2 ରହୁଛି, ଏଟା 1 ରହୁଛି, ଆଉ ଏ ତ ଉଭୟ ପାର୍ଶ୍ୱରେ 1 1। ତା ମାନେ ଉପରେ କେତେ ରେସିଓ ଆସିଲା ନା 2:1, ତଳ ହଉଛି 1:1। ତା ମାନେ ଅକ୍ସିଜେନର କ'ଣ ରେସିଓଟା ଫିକ୍ସ ରହିଲା, ଆଉ ଆଲୁମିନିୟମ ରେସିଓଟା କ'ଣ ହୋଲ ନମ୍ବରରେ ଚେଞ୍ଜ ହେଲା, ତଳେ ରହୁଛି 1, ଉପରେ ରହୁଛି 2। ତ ଏଇଟା ଥିଲା ତମର କ'ଣ ନା ଲ ଅଫ ମଲ୍ଟିପୁଲ ପ୍ରପୋର୍ସନ୍ସ, ବୁଝିହେଲା? ତ ଆମେ ନେକ୍ସଟ ପଢିବା ତମର କ'ଣ ନା ଗେ-ଲୁସାକ ଲ କ'ଣ। ପିଲାମାନେ, ଏବେ ଆମେ ପଢିବା କ'ଣ ନା ଗେ-ଲୁସାକ ଲ। ତ ଏଇ ଯୋଉ ଲଟା ତମର ଗେ-ଲୁସାକ ନାମକ ଜଣେ ସାଇଣ୍ଟିଷ୍ଟଙ୍କ ଦ୍ୱାରା ଦିଆହେଇଥିଲା। ତ ତାଙ୍କ ଲ ଅନୁସାରେ ସେ ମାନେ କ'ଣ ଥିଲା theory? When gases are produced or reacts during a reaction or reacted, sorry, produced or reacted during a reaction, they always do in a simple ratio by volume. Okay, ସେ କ'ଣ କହିଲେ ନା ଯେତେବେଳେ ତମର ଗ୍ୟାସେସ୍ ମାନେ ଗୋଟେ ରିଆକ୍ସନରେ ପ୍ରଡ୍ୟୁସ ହୁଅନ୍ତି ବା ରିଆକ୍ଟ କରନ୍ତି, ହେଲା, ତ ସେମାନେ ସବୁବେଳେ କ'ଣ କରନ୍ତି ନା ସିମ୍ପଲ ରେସିଓ ବାଇ ଭଲ୍ୟୁମରେ ନିଜ ନିଜ ଭିତରେ ରିଆକ୍ସନ କରନ୍ତି ବା ପ୍ରଡ୍ୟୁସ ହୁଅନ୍ତି। ଦେଖ, ମନେକର ଗୋଟେ ଏକ୍ସାମ୍ପଲ ଆମେ ଯଦି ନବା, ହାଇଡ୍ରୋଜେନ ପ୍ଲସ୍ ଅକ୍ସିଜେନ ମିଶିକି ତମର ୱାଟର ଭେପର ଦେଲା, ହେଲା। ତ ମନେକର ତମେ ହାଇଡ୍ରୋଜେନ ନେଇଛ 100 ml, oxygen ନେଇଛ 50 ml, କିନ୍ତୁ ରିଆକ୍ସନରେ ତ ୱାଟର ଭେପର ପାଉଛ 100 ml। ତ ମନକୁ ଗୋଟେ ଡାଉଟ ଗୋଟେ ଆସିବ, କଣ ଆମେ ତ ପ୍ରିଭିୟସ କ୍ଲାସରେ ପଢିଥିଲେ ଲ ଅଫ କନଜରଭେସନ ଅଫ ମାସରେ ଏପଟେ ଯେତିକି ହବା କଥା, ମାନେ ରିଆକ୍ଟାଣ୍ଟ ସାଇଡରେ ପ୍ରଡକ୍ଟ ସାଇଡରେ ସେତିକି ହବା କଥା। ଏଠି ତ ରିଆକ୍ଟାଣ୍ଟ ସାଇଡରେ ହଉଛି 150 ml, product ତ ହଉଛି 100 ml। ତାମାନେ କଣ ନା ଦେଖ, ସବୁବେଳେ ମନେ ରଖିବ, ଯେତେବେଳେ ତମର ଗୋଟେ ୱାର୍ଡ ଭଲ୍ୟୁମ ଆସିବ, ତ ସେତେବେଳେ ଲ ଅଫ କନଜରଭେସନ ଅଫ ମାସ ର କିଛି ବି ତମର ଗୁରୁତ୍ୱ ରହିବ ନାହିଁ। Law of conservation mass totally ଅଲଗା ଜିନିଷ ଆଉ ଭଲ୍ୟୁମ ହଉଛି ଅଲଗା ଜିନିଷ। ତ ଏଇ ଯୋଉ କେସରେ ତ ତମମାନେ କନଫ୍ୟୁଜ ହବନି କି କାହିଁ ଲେଫ୍ଟ ସାଇଡରେ ବେଶୀ ହେଇଗଲା କି କମ ହେଇଗଲା, ରାଇଟ ସାଇଡରେ ବେଶୀ ହେଇଗଲା କି କମ ହେଇଗଲା, ବୁଝିପାରିଲ? ତ ଯେତେବେଳେ ଏଇ ଲ ଯେତେବେଳେ ତମର ମାନେ ଗେ-ଲୁସାକ ଦେଇଥିଲେ, ତ ସେତେବେଳେ ମୋଲ କନସେପ୍ଟ ବିଷୟରେ, ଆଟମ ବିଷୟରେ କି ତମର କେମିକାଲ ବଣ୍ଡିଂ ବିଷୟରେ ଏତେ କିଛି ଜିନିଷ ଜଣା ନଥିଲା। ସିଏ ଖାଲି କଣ ନା ସିମ୍ପଲି ଏମିତି କହିଦେଲେ କି ଗ୍ୟାସେସ୍ ମାନେ ଯେତେବେଳେ ରିଆକ୍ଟାଣ୍ଟ ମାନେ ନିଜ ନିଜ ଭିତରେ ରିଆକ୍ଟ କରିବେ କି ପ୍ରଡ୍ୟୁସ ହେବେ, ଗୋଟେ ସିମ୍ପଲ ଭଲ୍ୟୁମ ରେସିଓରେ ସେମାନେ ରିଆକ୍ସନ କରନ୍ତୁ ବା ପ୍ରଡ୍ୟୁସ ହୁଅନ୍ତୁ। ଓକେ, ତ ସବୁବେଳେ ଆଉ ଗୋଟେ କଥା ମନେ ରଖିବ, ଯେତେବେଳେ ଏଇ ଯୋଉ ଆମେ କଣ ଲ ଅଫ କନଜରଭେସନ ମାସ୍ ଯେତେବେଳେ ପଢୁଥିଲେ, ହେଲା, ତ ସେଠି କଣ ଆମେ ବାଲାନ୍ସ ନ କଲେ ଜିନିଷଟା ହେଇଯାଉଥିଲା, କିନ୍ତୁ ଏଇ କେସରେ ତମେ ବାଲାନ୍ସ କରିକି ଲେଖିବ, ହେଲା। ତ ଦେଖ, ଉପର ଏଇ ଯୋଉ ହାଇଡ୍ରୋଜେନ କେସକୁ ତମେ ଜାଣିଛ H2 plus O2 ମିଶିକି କ'ଣ ଦେବ? 2H2O। Direct balance କରି ଲେଖିଦଉ, 2H2 plus O2 2H2। ତ ବାଲାନ୍ସିଂ ଆମେ ଏଇଟା ପ୍ରିଭିୟସ୍ ବହୁତ ଜାଣିଛେ। ତା ମାନେ ଏଠି ଆମେ କ'ଣ ଜାଣିବ ନା ଦିଟା ଭଲ୍ୟୁମର ହାଇଡ୍ରୋଜେନ ଗୋଟେ ଭଲ୍ୟୁମର ଅକ୍ସିଜେନ ମିଶିକି ଦିଟା ଭଲ୍ୟୁମର କ'ଣ ଦଉଛନ୍ତି? ୱାଟର ଦଉଛନ୍ତି। ତା ମାନେ ତାଙ୍କ ରେସିଓ କେତେ ନା 2:1:2। ବୁଝିହେଲା? ତା ମାନେ କ'ଣ ନା 2:1:2। ତା ମାନେ ଦେଖ କ'ଣ ହଉଛି, ମନେକର ଦିଟା ତମର ହାଇଡ୍ରୋଜେନ ମଲିକୁଲ ଅଛି ନା, ହାଇଡ୍ରୋଜେନ ମଲିକୁଲ ପ୍ଲସ୍, ତା ମାନେ କ'ଣ ହଉଛି ନା ଦେଖ, H ଦିଟା H ଗୋଟେ O plus ଦିଟା H ଗୋଟେ O ମିଶିକି ତମର କ'ଣ ଦେଲେ ନା 2H2O ଦେଲେ। ବୁଝିପାରିଲେ? ଜଷ୍ଟ ଖାଲି ମୁଁ ରିଆକ୍ସନଟା କେମିତି ହଉଛି ଦେଖିଲି। ମାନେ ଦେଖ, ଦିଟା ହାଇଡ୍ରୋଜେନ ମଲିକୁଲ ଥିଲା, ତ ସେମାନେ H H bond ଆଉ H H bond ଆଉ ଅକ୍ସିଜେନ ଅକ୍ସିଜେନ ବଣ୍ଡ ଥିଲା। ତ ସେମାନେ କ'ଣ କଲେ ନା ଅଲଗା ହେଇକି, ମାନେ ଗୋଟେ ଅକ୍ସିଜେନ ଆଉ ଗୋଟେ ହାଇଡ୍ରୋଜେନ ପାଖକୁ ପଳେଇ ଆସିଲା, ଆଉ ଗୋଟେ ଅକ୍ସିଜେନ ଆଉ ଦିଟା ହାଇଡ୍ରୋଜେନ ପାଖକୁ, ଆଉ ଗୋଟେ ଅକ୍ସିଜେନ ଆଉ ଦିଟା ହାଇଡ୍ରୋଜେନ ପାଖକୁ ପଳେଇ ଆସିଲା। ତ ତାମାନେ କ'ଣ ନା 2H2O। ତ ଏଇଟା ଖାଲି ମୁଁ ଜଷ୍ଟ ତମକୁ ଏମିତି ବୁଝିବା ପାଇଁ କହୁଛି। ତ ରିଆକ୍ସନ ତାର ମାନେ ବଣ୍ଡ କ'ଣ, ସେଟା କେମିତି କ'ଣ ଭାଙ୍ଗେ, କେମିତି କ'ଣ ଇଏ, ସେଟା ଆମେ ଆଗକୁ ପଢିବା। ଏଇଠି ଖାଲି ମୁଁ ସିମ୍ପଲ ଭାବରେ ତମକୁ ଏମିତି ଦେଖେଇଦେଲି। ଓକେ, ତ ଦେଖ, ତ ଏଇ ଯଦି ଆଟମିକ ଲେଭେଲ ଏ ଜିନିଷଟା ଯଦି ଏ ଲଟା ଦେଖିବ, ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଠିକ। କିନ୍ତୁ ଆମେ ଲ ଅଫ କନଜରଭେସନ ଯଦି ଆପ୍ଲାଏ କରିବା, ଏ ଲଟା ଟୋଟାଲି ହଉଛି କ'ଣ ସମ୍ପୂର୍ଣ୍ଣ ଭୁଲ। ତ ଏଇଟା ଖାଲି ତମେ ଭଲ୍ୟୁମ ପାଇଁ ଖାଲି ଲେଖିବ। ତ ସେଇଥିପାଇଁ ଏ ଲର ଏତେ କିଛି ଇମ୍ପୋର୍ଟାନ୍ସ ରହିଲା ନାହିଁ। ତ ଏଇଟା ଖାଲି ସେ ଖାଲି ଜଷ୍ଟ ଏମିତି କହିଦେଇଥିଲେ। ତାପରେ ଆଉ କେତେଟା ଏକ୍ସାମ୍ପଲ ଆମେ ଦେଖିବା। ଦେଖ, ଆଉ କେତେଟା ଏକ୍ସାମ୍ପଲ ଆମେ ଏବେ ଦେଖିବା। ମନେକର ସେମିତି କାର୍ବନ ମନୋକ୍ସାଇଡ ପ୍ଲସ୍ ଅକ୍ସିଜେନ ମିଶିକି ସେମାନେ କ'ଣ ଦେବେ ନା କାର୍ବନ ଡାଇଅକ୍ସାଇଡ। ତାକୁ ଯଦି ମୁଁ ବାଲାନ୍ସ କରି ଡାଇରେକ୍ଟ ଲେଖିବି, 2CO plus O2 ଦେଲା 2CO2। Ratio କ'ଣ? 2:1:2। ସେମିତି ଆମେ ଯଦି ଦେଖିବା, ହାଇଡ୍ରୋଜେନ ପ୍ଲସ୍ କ୍ଲୋରିନ୍ ଦେଲା ତମର କ'ଣ ନା 2HCl। Ratio କେତେ ନା 1:1:2। ସିମ୍ପଲ ଭଲ୍ୟୁମ ରେସିଓରେ ସେମାନେ ରିଆକ୍ଟ କରନ୍ତି ବା ପ୍ରଡ୍ୟୁସ ହୁଅନ୍ତି। ତ ଏତିକି ଥିଲା ତମର କ'ଣ ନା ଗେ-ଲୁସାକ ଲ ହେଲା। ତ ମେନ୍ ତମର ଯଦି ଥିଓରି କନସେପ୍ଟଟା କ'ଣ ନା ଏଇ ଜିନିଷଟା ନା when gases are produced or reacted during a reaction, they always do in a simple ratio by volume. ତ ଭଲ୍ୟୁମ ଯୋଉଠି ଥିବ, ସେଠି ଲ ଅଫ କନଜରଭେସନ ଅଫ ମାସ୍ କୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବ। ବୁଝିହେଲା? ତ ଆମେ ନେକ୍ସଟ ଏଇନା ପଢିବା କ'ଣ ନା ଆଭୋଗାଡ୍ରୋସ୍ ଲ କ'ଣ।
ଏବେ ଆମେ କ'ଣ ପଢିବା ନା ଆଭୋଗାଡ୍ରୋସ୍ ଲ। ହେଲା, ତ ଦେଖ, ତ ଆଭୋଗାଡ୍ରୋସ୍ ଲ ପଢିବା ପୂର୍ବରୁ ଦେଖ, ଗୋଟେ ତିନିଟା ଏକ୍ସାମ୍ପଲ ମୁଁ ନଉଛି। ମନେକର ଆମେ ଗୋଟେ କଣ୍ଟେନର ନେଲେ, ହେଲା, ସେ କଣ୍ଟେନରରେ ଆମେ ମନେକର ଖାଲି H2 gas ନେଇଛେ। ଓକେ, ତାପରେ ଆଉ ଗୋଟେ ମନେକର କଣ୍ଟେନର ନେଲେ, ଏଇ ସେକେଣ୍ଡ କଣ୍ଟେନରରେ N2 N2 nitrogen gas ମନେକର ନେଇଛେ। କ୍ଲିୟର? ସେମିତି ଥାର୍ଡ କଣ୍ଟେନର, ଆଉ ଗୋଟେ କଣ୍ଟେନର ନେଲେ, ଏଥିରେ ଆମେ କ'ଣ ଭର୍ତ୍ତି କଲେ ନା କାର୍ବନ ଡାଇଅକ୍ସାଇଡ। ଓକେ, ତ ଦେଖ, ଆଭୋଗାଡ୍ରୋସ୍ କ'ଣ କହିଲେ ନା ଯେତେବେଳେ, ଆଉ ଗୋଟେ କଥା ନା ତମେ ଏଇ ଯୋଉ ଗ୍ୟାସ୍ ନେଇଛ, ସମସ୍ତଙ୍କର ଭଲ୍ୟୁମ ସମାନ ନେବ, ହେଲା। ମନେକର ହାଇଡ୍ରୋଜେନ ଯଦି 1 ଲିଟର ନେଇଛ, ନାଇଟ୍ରୋଜେନ ବି 1 ଲିଟର ନବ ଆଉ CO2 ବି 1 ଲିଟର ନବ। ତ ଦେଖ, ଏଇ ଯଦି ଆମେ ତିନିଟା ଗ୍ୟାସକୁ ଦେଖିବା, ତ ଯଦି ତମକୁ ମୁଁ ପଚାରିବି ସବୁଠୁ ମାସ୍ କାହାର କମ୍ ନା ହାଇଡ୍ରୋଜେନର କମ୍। ମାସ୍ ବେଶୀ କାହାର?
କାର୍ବନ ଡାଇଅକ୍ସାଇଡ କେସ୍ର। ଆଉ ଯଦି ମୁଁ ପଚାରିବି ସବୁଠୁ ସାଇଜ କାହାର ଛୋଟ, ତମେ କହିବ କଣ ନା ହାଇଡ୍ରୋଜେନର। ଆଉ ତମେ ଯଦି କହିବ ସାଇଜ ବଡ କାହାର, କାର୍ବନ ଡାଇଅକ୍ସାଇଡର। ତ ଆଭୋଗାଡ୍ରୋସ୍ କଣ କହିଲେ ନା ଯଦି ଆମେ ସେମ୍ ଭଲ୍ୟୁମର, ହେଲା, ଆମେ ସେମ୍ ଭଲ୍ୟୁମର ଗ୍ୟାସେସ୍ ନଉଛେ, ଆଟ୍ the କଣ ନା ଟେମ୍ପରେଚର ପ୍ରେସର ବି ମାନେ ଗୋଟେ କନଷ୍ଟାଣ୍ଟ ହବା ଦରକାର। ଯଦି ଆମେ ସେମ୍ ଭଲ୍ୟୁମର ତିନିଟା ହଉ, ଚାରିଟା ଗ୍ୟାସ୍ ହଉ, ଯେତେଟା ବି ଗ୍ୟାସ୍ ନଉଛେ କି ଦିଟା ଗ୍ୟାସ୍ ହଉ, କନଷ୍ଟାଣ୍ଟ ଟେମ୍ପରେଚର ଆଉ ପ୍ରେସରରେ ଆମେ ଦେଖିବା କଣ ନା ସେଥିରେ ନମ୍ବର ଅଫ ମଲିକ୍ୟୁଲ୍ସ ବି ସମାନ ଥାନ୍ତି। ବୁଝିହେଲା? ତାମାନେ ଆଭୋଗାଡ୍ରୋସ୍ କଣ କହିଲେ? ଆମେ ଯଦି ତାଙ୍କ ଲଟା ଲେଖିବା, in 1811 Avogadro proposed that equal volume of all gases at same temperature and pressure should have should contain equal number of molecules irrespective of size and mass of the particles or molecules of gas. ତା ମାନେ ତମେ ଯଦି ଇକ୍ୱାଲ ଭଲ୍ୟୁମର ଗ୍ୟାସେସ୍ ନେଇଛ, ଟେମ୍ପରେଚର ଆଉ ପ୍ରେସର ଯଦି ତମେ ପର୍ଟିକୁଲାର ଇଏରେ ରଖିଛ, ତ ତମେ କଣ ପାଇବ ନା ସେ ଯୋଉ ଗ୍ୟାସ ମାନେ ଯୋଉ ତିନିଟା କି ଚାରିଟା ଗ୍ୟାସ ନେଇଥିବ, ସେମାନଙ୍କର ନମ୍ବର ଅଫ ମଲିକ୍ୟୁଲ୍ସ ସମାନ। ତ ଯୋଉ ଚାମ୍ବରର ଭଲ୍ୟୁମ ସାଙ୍ଗରେ ତମର କିଛି ଲେନଦେନ ନାହିଁ। ଚାମ୍ବର 5 ଲିଟର ଥାଉ, 10 ଲିଟର ଥାଉ, ସେଥିରେ ତମର କିଛି ନାହିଁ। କିନ୍ତୁ ତମକୁ କଣ କରିବାର ଅଛି ନା ଗ୍ୟାସର ଭଲ୍ୟୁମଟା ସମାନ ନବ ଆଉ ଟେମ୍ପରେଚର ପ୍ରେସରଟା କନଷ୍ଟାଣ୍ଟ ରଖିବ। କାହିଁକି? ମନେକର ଯଦି ତମେ ଗୋଟେ ଧର ଗୋଟେ ଜାଗାରେ ଗୋଟେ ଗ୍ୟାସରେ ମନେକର ଟେମ୍ପରେଚର ତମର 100 ମନେକର ଅଛି, 223, ମନେକର 300 କେଲଭିନ ଅଛି। ଯଦି ଆଉ ଗୋଟେ ଜାଗାକୁ ଯଦି ଟେମ୍ପରେଚରଟା ବଢେଇ ଦେଲା, ଟେମ୍ପରେଚର ବଢିଲେ କଣ ହବ ନା ଗ୍ୟାସ ମଲିକ୍ୟୁଲ ମାନଙ୍କର କାଇନେଟିକ ଏନର୍ଜି ବଢିବ, ସେମାନେ ବେଶୀ ଜୋରରେ ମୁଭ୍ କରିକି ପଳେଇ ଯାଇପାରନ୍ତି। ପ୍ରେସର ଯଦି ଅପଡାଉନ ହେଲା, ଯଦି ପ୍ରେସର କମିଗଲା, ଗ୍ୟାସ ମଲିକ୍ୟୁଲ କଣ କଣ୍ଟେନର ବାହାରକୁ ପଳେଇବ। ତ ସେଇଥିପାଇଁ ପ୍ରେସରଟା ଟେମ୍ପରେଚରଟା ତମେ ମାନେ ଫିକ୍ସଡ ରଖିବ, ଯାହା ବି ନିଅ। ତ ଆଭୋଗାଡ୍ରୋସ୍ ଗୋଟେ ଏକ୍ସପେରିମେଣ୍ଟ କରି କଣ ଦେଖିଲେ ନା ଯଦି ଆଟ୍ ଟେମ୍ପରେଚର ହେଲା କେତେ, 298 କେଲଭିନ ଆଣ୍ଡ ପ୍ରେସର ହଉଛି କେତେ ନା 1 ATM, sorry, 1 ATM pressure ହେଲା। ତ ଏଇ ଜିନିଷଟା ଦେଖ, ସେ କଣ କଲେ ନା 298 କେଲଭିନ ପ୍ରେସର ଆଉ ସରି 298 କେଲଭିନ ଟେମ୍ପରେଚର ଆଉ 1 ATM pressure ନେଇ ଯେତେବେଳେ ଦେଖିଲେ କଣ ନା 22 ଏତିକି ନେଲେ 22.4 litre of all gases। Fixed volume ନେଲେ କେତେ ନା 22.4 litre of all gases। ସେ ପାଇଲେ କଣ ନା 6.00022 into 23 molecules। ତା ମାନେ କଣ ନା ସେ କଣ କଲେ ନା 298 କେଲଭିନ ଟେମ୍ପରେଚର ନେଲେ, 1 ATM pressure ନେଲେ ଆଉ 22.4 ଲିଟର ମନେକର ହାଇଡ୍ରୋଜେନ ନେଲେ, 22.4 ଲିଟର ନାଇଟ୍ରୋଜେନ ନେଲେ ଆଉ 22.4 ଲିଟର କାର୍ବନ ଡାଇଅକ୍ସାଇଡ ନେଲେ। ତ ସେମାନେ ଦେଖିଲେ କଣ ନମ୍ବର ଅଫ ମଲିକ୍ୟୁଲ ସମାନ ଆସିବ। ତ ସେଇ ଯୋଉ ନମ୍ବର ଅଫ ମଲିକ୍ୟୁଲ ସମାନ ଆସିଲା, ସେ ଭ୍ୟାଲୁଟା ତମର କେତେ ହେଲା ନା 6.022 into 10 to the power 23, ଯୋଉଟାକୁ ତମେ କଣ ପଢିଛ ନା ଆଭୋଗାଡ୍ରୋସ୍ ନମ୍ବର। ତମେ ଜାଣିଛ, ପଢିଥିଲ 22 ମାନେ 22.4 ଲିଟର ତମର କେତେଟା ମଲିକ୍ୟୁଲ ରହିବେ ନା 6.022 into 10 to the power 23 molecules ଆମେ ମୋଲ କନସେପ୍ଟରେ ପଢିଥିଲେ। ତ ସେଇ ଜିନିଷଟା ଆଭୋଗାଡ୍ରୋସ୍ ତାଙ୍କ ଲରେ କହିଥିଲେ। ତ ଏଇଟା ତମର ଥିଲା କଣ ନା ଆଭୋଗାଡ୍ରୋସ୍ ଲ। ବୁଝିଲେ ଦି ଜିନିଷ? ତ ଆଜି ଆମେ ଲେକ୍ଚରରେ ତମର ବେସିକ କନସେପ୍ଟ ଅଫ କେମିଷ୍ଟ୍ରି ଯେତିକି ଥିଓରି ପାର୍ଟ ଥିଲା ସବୁ ସାରିଦେଲେ। ଆଉ ଆମେ ନେକ୍ସଟ ଯେତେବେଳେ ବେସିକ କନସେପ୍ଟ ଅଫ କେମିଷ୍ଟ୍ରି ମୁଁ ଭିଡିଓଟା ଆଣିବି, ସେଥିରେ ଆମେ ଜେଇ ନିଟ୍ର କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ କରିବା ସମସ୍ତେ। ତ ଆଜି ଲେକ୍ଚର ପାଇଁ ସମସ୍ତଙ୍କୁ thank you.